ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ welcome କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ମେରୁଲ ବି ବହୁତ ଭଲରେ ଅଛି। ଆଉ ମୁଁ ଆକ୍ଚୁଆଲି ଝାରସୁଗୁଡ଼ାରେ ପହଞ୍ଚି ଯାଇଛି ଆସିକି। ଆଉ ମୁଁ ଆପଣଙ୍କୁ ମୋ ମାନେ ବ୍ଲଗ୍ଟା ଦେବାକୁ ଭୁଲି ଯାଇଛି, କରିପାରିଲିନି। ଆକ୍ଚୁଆଲି ମୋର ଟ୍ରାଭେଲିଂ ବ୍ଲଗ୍ଟା ମୁଁ କରିପାରିଲିନି, କାହିଁକି ବହୁତ ବିଜି ରହିଲି। ତ ବର୍ତ୍ତମାନ ମୁଁ ଅଛି ଝାରସୁଗୁଡ଼ାରେ। ମୁଁ ଆସିକି ସାଟର୍ଡେ ବାହାରିଲି, ସଣ୍ଡେ ପହଞ୍ଚିଲି ଏଇଠି। ଆଉ ଘର ଏତେ ଅସନା ହେଇଥିଲା, ତ ସବୁ ପରିଷ୍କାର କରିସାରିଲି। ତ ସେଇ ଭିଡ଼ିଓ ଦେବାକୁ ମୋତେ ବିଲକୁଲ ଟାଇମ୍ ହେଲାନି, କାହିଁକି ଏତେ ମାନେ ହଡ଼ବଡ଼ିରେ କାମ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି, ପୁଣି ଝିଅକୁ ସମ୍ଭାଳିକି କାମ କରିବାଟା। ତ ଆମର ଏବେ ସକାଳ 8:30 ହେଇଛି। ଆଉ ବର୍ତ୍ତମାନ ମୁଁ ଭାତ ଏଇଠି ବସେଇ ନେଇଛି, ଝିଅକୁ ଖୁଆଇ ସାରିଲିଣି ଆଉ ଭାତ ବସେଇ ଦେଇଛି। ଆଉ ଏପଟେ ଚା ଟିକେ ବସେଇଛି, ଚା ମୁଁ ପିଇବି। ଚା ବସେଇଛି ଦେଖନ୍ତୁ, ମୁଁ ଟିକେ ଚା ପିଇବି। ଆଉ ଏପଟେ ଭାତ ବସେଇ ଦେଇଛି। ଆଉ ଅଭିଷେକ ଯାଇଛନ୍ତି ଭେଜିଟେବୁଲ୍ ବଗେରା ଆଣିବାକୁ। ଇଗ୍ନୋର କରିଦେବେ, ଏଗୁଡ଼ାକ ସବୁ ପଡ଼ିଛି ଯେମିତି ସେମିତି ହେଇକି। ତ କାମ ତ ଯେତିକି ପାରିଛି ସବୁ କରିଦେଇଛି, ଆହୁରି ବହୁତ କିଛି ବାକି ଅଛି। ଆଉ ମେରୁଲ ତ ଏଇଠି ଠିଆ ହେଇଛି। ଆଉ ସମସ୍ତଙ୍କୁ ହାପି ଦଶହରା। ଆଉ ଦଶହରାରେ ଆପଣଙ୍କର ଭାବୁଛି ସବୁ ମାନେ ଦଶହରାଟା ବହୁତ ଭଲରେ କଟିବ ଭାବୁଛି। ତ ଆମେ ବି ଆଜି ଭାବିଛୁ ଟିକେ ବୁଲିବାକୁ ଯିବୁ ଇଭିନିଂରେ। ତ ଦେଖାଯାଉ, ବର୍ଷା ତ କ୍ଲାଇମେଟ୍ ତ ଦେଇଛି ଯେମିତି ବର୍ଷା ହିଁ ହେବ। କାଲି ବି ବହୁତ ବର୍ଷା ହେଇଥିଲା, ତ ବର୍ଷା ହେବ କି କ'ଣ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ କାମ ସାରିକି ମୁଁ ପରେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ରେଡ଼୍ ଆଉ ଚା ପିଇ ନେଉଛି। ତାପରେ ଟିକେ ଖାଇଦେବି। ଗାଧେଇ ସାରିଲିଣି ଆଜି ସକାଳୁ, କାହିଁକି ପୂଜାଟା ଅଛି ତ ଗାଧେଇ ଦେଇଛି। ଆଉ ବ୍ରେଡ଼୍ ଏଇଠି ବ୍ରେଡ଼୍ ଆଉ ଚା ଖାଇନେବି। ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କ'ଣ କରୁଛି। ଆଉ କଥା ହେଉଛି ଆପଣମାନଙ୍କ ସହିତ ଆଉ ଟିକେ ପରେ, କାମ ଚା ପିଇ ସାରିଲା ପରେ, ଟିକେ କାମ କରିସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ମୁଁ କାଙ୍କଡ଼ କଷା କରିବି, ତରକାରୀ ନୁହଁ, କଷା କରିବି। ତ ସେଇଥିଲାଗି ମୁଁ କଡ଼େଇ ଗୋଟେ ବସେଇ ନେଇଛି। ଏବେ ମୁଁ ଏଇଠି ଡାଲି ବଘାରିବି। ଆଉ ଏଇଠି ଗୋଟେ ବସେଇ ନେଲି କଡ଼େଇ,
ତ ନାହିଁ। ୟା ଦେହରେ ମୁଁ ଇଏ ପକେଇବି, ପେଟ୍ରୋଲ ରଖିବି, ୟା ଦେହରେ ମିଶେଇବୁନି ଆକୁ, ମୁଁ ବାହାର ରଖିଦେବି।
ଆଉ ଏଥିରେ ତେଲ ପକେଇ ନେଉଛି।
ତୁ ଇଏ କୁଆଡ଼େ ଗଲା ବାବା?
ତାପରେ ଶୁଖିଲା ଲଙ୍କା ଦୁଇଟା ପକେଇଦେଲି। ଏଇଥିରେ ମୁଁ ସୋରିଷ ପକେଇ ନେଲି। ଏଥିରେ ମୁଁ ପିଆଜ ଛୁଙ୍କ ଦେବିନି, ଏଥିରେ ମୁଁ କେବଳ ରସୁଣ ଛୁଙ୍କ ଦେବି। ମୋତେ ରସୁଣ ଛୁଙ୍କଟା ବହୁତ ଭଲ ଲାଗେ ଆଉ ତା ଟେଷ୍ଟ ବି ଅଲଗା ଆସେ, ମୋତେ ବହୁତ ଭଲ ଲାଗେ ଏମିତି। ପିଆଜ ପକେଇବିନି, ଖାଲି ରସୁଣ। ମୋତେ ରସୁଣର ଫ୍ଲେଭର୍ ବହୁତ ଭଲ ଲାଗେ, ସେଇଥିଲାଗି ମୁଁ ରସୁଣ ଛୁଙ୍କ ହିଁ ଦିଏ ସବୁବେଳେ ଡାଲି ପକେଇ।
ଟିକେ ପିଇଦେଇଥିବ
ଦେଖନ୍ତୁ ହେଇଗଲା। ତ ଏବେ ମୁଁ ଡାଲି ଦେଇଦେବି।
ପିଇଦେଲେ କଣ କହିଲୁ, ଝାଡ଼ା ତୋର ଭଲ ହବ, ଆଉ କାଟିବନି। ତୋତେ ଝାଡ଼ା କାଟୁଛି ବା? ହାଁ, ଝାଡ଼ା କଲାକୁ ଇଏ କଲାକୁ କାଟୁନି?
ମୁଁ ଡାଲି ଟିକେ ପତଳା ରଖେ, କାହିଁକି ମୋତେ ଟିକେ ପତଳା ଭଲ ଲାଗେ। ତ ଏଇଟା ଆଉ ଟିକେ ଫୁଟେଇବ।
ପାଣି ପିଇବୁ, ମୁତିବୁ, ପାଣି ପିଇବୁ, ମୁତିବୁ, ଦେହ ଠିକ ହେଇଯିବ।
ତ ମୋତେ ପତଳା ଡାଲି ହିଁ ଭଲ ଲାଗେ, ମୋତେ ବହଳ ହେଲେ ଜମାରୁ ଭଲ ଲାଗେନି।
ଓକେ,
ଦେଖନ୍ତୁ, ମୁଁ ଏବେ ମୂଳା ଶାଗ ବନେଇବି। ତ ମୂଳା ଶାଗ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକେଇକି ବନେଇବି। ତ ଦେଖନ୍ତୁ କେମିତି କ'ଣ ବନଉଛି। ଫାଷ୍ଟ କଡ଼େଇ ଗରମ କରିନେଲି, ଏବେ ତେଲ ପକେଇଦେବି।
ଇଏଟା ଆଣିଦଉଛି।
ତେଲ ପଡ଼ିଗଲା। ତେଲ ଟିକେ ଗରମ ହେଇଗଲେ ମୁଁ ସୋରିଷ ପକେଇ ନେଲି। ସୋରିଷ ଫୁଟି ଆସିଲା, ଏବେ ମୁଁ ପିଆଜ ପକେଇ ନେଉଛି। ପିଆଜ ବେଶୀ ଭାଜିବେନି, ନର୍ମାଲ ଟିକେ ଇଏ କରିବେ। ଏବେ ମୁଁ ଚିଙ୍ଗୁଡ଼ି ଶୁଖୁଆଟା ଧୋଇକି ରଖିଦେଇଛି, ପକେଇ ନେବି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆଟା ଭଲରେ ଭାଜି ହେଇଗଲା। ଏବେ ମୁଁ ଶାଗ ପକେଇ ନେବି, ମୂଳା ଶାଗ। ସେଇଥିରେ ଟିକେ ଲୁଣ ଦେଇଦେବା। ଶାଗ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଆଉ ମୁଁ ଏଇପଟେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଇଟା ସୋରିଷ ବଟା ଦେଇକି କରିବି ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଜିରା, ସୋରିଷ ଆଉ ରସୁଣ ଆଉ କିଛି ଲଙ୍କା, ଶୁଖିଲା ଲଙ୍କା ନେଇଯାଇଛି। ତ ଏଇଟା ଦେବି। ଆଉ ଆଳୁ ସିଝେଇକି ରଖିଛି ଗୋଟେ, ଆଳୁ ଅଳ୍ପ ପକେଇବି। ସିଝା ଆଳୁ ଟିକେ ପକେଇଲେ ଭଲ ଲାଗେ ଟେଷ୍ଟ, ତ ସେମିତି ମୁଁ ପକେଇ ନେବି। ଏବେ ମୁଁ ଏଥିରେ ସୋରିଷ ବଟା ପକେଇ ନେବି। ସୋରିଷ ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ପକେଇକି ଟିକେ ଘାଣ୍ଟି ନେବା ସେଟାକୁ। ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆଳୁ ପକେଇ ନେଲି, ଅଳ୍ପ ଆଳୁ ପକେଇଲି। ତ ଏଇଟାକୁ ଭଲ ଭାବେ ଏବେ ମିକ୍ସ କରିଦେଇକି ଆମେ ଘୋଡ଼େଇ ନେବା, ଭଲରେ ସିଝିଯିବ। ଦେଖନ୍ତୁ, ଆମର ମୂଳା ଶାଗ ଆଉ ସୋରିଷ ବେସର, ଚିଙ୍ଗୁଡ଼ି, ଆଳୁ ପକେଇକି ସୋରିଷ ଶାଗ ହେଇଗଲା। ଚିଙ୍ଗୁଡ଼ି, ମୂଳା ଶାଗ, ସୋରିଷ ବଟା ହେଇଗଲା ଆମର। ଏଥର ରେଡ଼ି ହେଇଗଲା। ସାଙ୍ଗମାନେ, ଆମର ରୋଷେଇ ତ ସରିଗଲା। ଆଉ ଗାଧେଇ ସାରିଥିଲି, କିନ୍ତୁ ମୁଣ୍ଡ ଧୋଇ ନଥିଲି ଯେହେତୁ ଏବେ ଟିକେ ମୁଣ୍ଡ ଧୋଇ ଦେଇକି ଆସିଲି। ଭଲ ଲାଗୁନଥିଲା, ଏତେ ଝାଳ ଲାଗିଲା, ତ ମୁଣ୍ଡ ଧୋଇ ଦେଇକି ଆସିଲି। ଏବେ ଯାଉଛି ମେରୁଲକୁ ବି ଗାଧେଇ ଦେବି। ଆଉ ଗାଧେଇ ଦେଲା ପରେ ଖାଇବ ସିଏ ବି, ଅଭିଷେକ ବି ଖାଇବେ। ମୁଣ୍ଡ ଧୋଇ ସାରିଲା ପରେ କେତେ ଶାନ୍ତି ଲାଗିଲା, ଏତେ ଝାଳ ହେଇଯାଇଥିଲି ରୋଷେଇ କରିକି।
ଠିକ୍ ଅଛି, ଚାଲନ୍ତୁ ମୁଁ ଆଗକୁ କ'ଣ କରୁଛି ଆପଣମାନେ ଭିଡ଼ିଓଟି ଏମିତି ହିଁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୁଁ ଆଗକୁ କ'ଣ କ'ଣ କରୁଛି। ଚାଲନ୍ତୁ ଦେଖନ୍ତୁ ଆଜିର ଖାଇବା: ଭାତ, ଏଇଠି ଡାଲି, ଏଇଠି କାଙ୍କଡ଼ ଆଳୁ କଷା, ଆଉ ଚିଙ୍ଗୁଡ଼ି ଶୁଖୁଆ ପକେଇକି ବେସର ଦେଇକିନା ଗୋଟେ ମୂଳା ଶାଗ ଭଜା ହେଇଛି। ଏବେ ଅଭିଷେକ ଖାଇବେ, ମୁଁ ଯାଉଛି ଝିଅକୁ ଖୁଆଇବି। ମେରୁଲ ଏବେ ମେରୁଲକୁ ବି ଖୁଆଇଦେବି, ତାପରେ ମୁଁ ଖାଇବି। ମେରୁଲ ଖାଇଲା ପରେ ମୁଁ ଖାଇବି। ତମେ ଖାଇବ? ପାପା ସାଙ୍ଗେ ଖାଇବ? ସେ ପାପା ସାଙ୍ଗେ ଖାଇବ। ଖାଅ। ଏମିତି କ'ଣ ଗୋଟେ ଭାତ ଖାଆନ୍ତି? ଗୋଟେ ଭାତ ଖାଆନ୍ତି କି ମେରୁଲ? ଲୁଣ ପକେଇବି? ଇଏ ଶୁଣ, କହୁଛି ଲୁଣ ପକ। ଲୁଣ ପକେଇବ କ'ଣ? ଲୁଣ ବେଶୀ ଖାଇଲେ ଭଲ ନୁହଁ। କହୁଛି ଲୁଣ ପକାଅ। ଖାଇଦିଅ, ଖାଇଦିଅ, ଖାଇଦିଅ। ଶାଗ ଟେଷ୍ଟ କର ତ, କେମିତି ଲାଗୁଛି କହିବ।
ମୁଁ ଖାଇସାରିଲିଣି।
ଖାଇସାରିଲଣି? କେତେବେଳେ ଖାଇଲ କାଢ଼ିକି? ଭଲ ଲାଗିଲା? ଶୁଖୁଆଟା ପଡ଼ିଛି, ଟେଷ୍ଟ ଆସୁଛି ନା? ସୋରିଷ ବଟା ବି ପଡ଼ିଛି। ଆଉ ସେଇଟା କାଙ୍କଡ଼।
କାଙ୍କଡ଼ ଖାଇ, କାଙ୍କଡ଼ ଖାଇନି।
ହେଁ, କାଙ୍କଡ଼ ଖାଏ ମାଙ୍କଡ଼, ତମେ ମାଙ୍କଡ଼।
ରୋଲ
କେତେ ଦିନ ପରେ ଏମିତି ଘର ଖାଇବା ଖାଇଲ? ହଁ, 2 ମାସ ପରେ।
ଖାଉନି।
ଖାଉଥିଲ କୋଉଠି ତମେ? ପ୍ରାୟତଃ ବାହାରୁ କିଣିକି ଖାଉଥିଲ ନା। 2 ମାସ ହେଲା ଘର ଖାଇବା ଆଜି ଖାଉଛ ଭଲସେ ଶାନ୍ତିରେ। ମେରୁଲ କିଛି ଖାଇବନି, ଗୋଟିଏ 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 ଭାତ ନେଇକି ଖାଇବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଆମର ଏବେ ଇଭିନିଂ 6ଟା ବାଜିଲାଣି। ତ ଆମେ ବାହାରିଲୁ ବର୍ତ୍ତମାନ ଟିକେ ଠାକୁର ଦର୍ଶନ କରିବାକୁ।
ଏପଟେ ଆସିକି କହ, ଏପଟେ ଆସିକି।
ଝାରସୁଗୁଡ଼ା ଆକ୍ଚୁଆଲି ବୁଲିବାକୁ ବାହାରିଲୁ। ତ ଏଇଠି ମୁଁ ବ୍ଲଗିଂ ବନଉଛି, ତ ମୋ ଝିଅ ବି ଏଇଠି ବନଉଛି।
ହଁ, କହ। ଆମ ଘରେ କହ,
ଦେଖନ୍ତୁ
କହ, କହିଦେ।
ଦେଖନ୍ତୁ, ମୋ ଝିଅ ବି ବ୍ଲଗିଂ ବନଉଛି। ହାଏ ଫ୍ରେଣ୍ଡସ୍ କହୁଛି,
ହାଇ ଫ୍ରେଣ୍ଡସ୍ କହିଦେଲୁ। ଜୟ ଜଗନ୍ନାଥ କହିଦେ, କହିଦେ ହାଇ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ କହୁଛି। ଦେଖନ୍ତୁ ଦେଖନ୍ତୁ। ଆଉ ମୋ ଝିଅ କେମିତି ଦେଖାଯାଉଛି କହିବେ, କମେଣ୍ଟ କରିବେ। ଆଉ ଏଇଠି ଅଭିଷେକ ରହିଲେ। ଆସ, କହିଦିଅ ହାପି ଦଶହରା ସମସ୍ତଙ୍କୁ।
ହାପି ଦଶହରା କାଲି ଅଛି।
କାଲି ନାଇଁ, ଆଜି ବି ଅଛି। କେତେ ଜାଗାରେ ଆଜି ବି ପାଳୁଛନ୍ତି, ଆଉ କେତେ ଜାଗାରେ କାଲି ବି ପାଳୁଛନ୍ତି।
ହଁ, ହାପି ଦଶହରା।
ତ 2 ମାସ ପରେ ଆପଣମାନେ ଦେଖା ହେଲେ ଅଭିଷେକ ସହିତ।
ମୁଁ ଗୋଟେ
ମୁଁ ତ ଭୁବନେଶ୍ୱରରେ ଥିଲି, ସିଏ ଏଇଠି ଥିଲେ।
ହଁ।
ବାପ ଝିଅ କହୁଛି ଅଭିଷେକକୁ ମତେ, ସେ ବାପ ଝିଅ କହୁଛି।
ହଁ, ବାପ ଝିଅ କହ, କହ, କହିଦେ।
ଆଉ ଚାଲିଲୁ, ଆମେ ବାହାରିଲୁ। ଠିକ୍ ଅଛି, ମୁଁ ଯାଏ, ଆପଣମାନଙ୍କୁ ସେଇଠି ଗଲେ ମୁଁ ଦେଖେଇବି କେମିତି କ'ଣ ଝାରସୁଗୁଡ଼ାର ମେଢ଼ ସବୁ କେମିତି କ'ଣ ହେଇଛି ଦେଖେଇବି। ମେରୁଲ, ହାଇ କରିଦିଅ ସମସ୍ତଙ୍କୁ।
ହାଇ କରିଦିଅ, ହାଇ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଜୋର କହୁନୁ।
ମୁଁ କେମିତି ଲାଗୁଛି କହିବେ, କହିଦିଅ। ମୁଁ କେମିତି, ମୁଁ ସୁନ୍ଦର ବ୍ୟୁଟିଫୁଲ ଦେଖାଯାଉଛି କହିଦିଅ।
କହୁନୁ, କହିଦେ, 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 କହୁନୁ।
ମୁଁ ବ୍ୟୁଟିଫୁଲ ଦେଖାଯାଉଛି କହିବନି ସେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଝାରସୁଗୁଡ଼ା ବୁଲିବାକୁ, ଚାଲନ୍ତୁ।
ମକ
ମେରୁଲ, କିଣ୍ଡର ଜୟ ନେଲ? Thank you କହିଦିଅ।
ଜୋର କହ, ଜୋର କହୁନୁ। दुकान यही पर हमारा है।
କାଖ ନାହିଁ, ଚାଲ। କାଖ କରିପାରିବିନି ମୁଁ, ଚାଲିପାରୁନି ବା, କାଖ ହେଇପାରିବିନି, ଚାଲିପାରୁନି ମୁଁ, ଚାଲିପାରୁନି। ପାପାକୁ କହିଦିଅ। ଚାଲ, ଏପଟେ ଆସ। ଚାଲ, ବାପା ପାଖକୁ ଚାଲ। ଉପରକୁ ଯିବ? କୁଆଡ଼େ ଯିବ ଉପରକୁ? ହୁଁ, ଏଇ ପା ଡ୍ରେସ୍ ତମର। ଚାଲ ଚାଲ। ହୁଁ, ତମ ପାଇଁ କ'ଣ ନେଲ? ଡ୍ରେସ୍ କେମିତିର? କେମିତି ଡ୍ରେସ୍ ନେଲ? ଏଇଭଳିଆ। ମେରୁଲ, ଛୋଟା ଭୀମ ନେଲନି, ଏଇଟା ନେଲ, ଏରୋପ୍ଲେନ୍ ନେଲ। ଛୋଟା ଭୀମ ନେଲାନି। ସାଙ୍ଗମାନେ, ଆମେ ତ ବୁଲିକି ଆସିଗଲୁ ଆଉ ଥକା ଲାଗିଲା। ଏତେ ଅସନା, ଏତେ କାଦୁଅ ହେଇଛି, ତ ବେଶୀ ବି ଆମେ ବୁଲାବୁଲି କଲୁନି। 3ଟା କି 4ଟା ବୋଧେ ଗଲୁ ଦେଖିବାକୁ। ଆଉ କାଦୁଅ ବି ଏତେ ହେଇଛି ଯେ ଭଲ ଲାଗିଲାନି ଜମାରୁ ବି। ତ ସେଇଥିଲାଗି ବି ଜଲ୍ଦି ପଳେଇ ଆସିଲୁ। କ'ଣ କହୁଛ ମେରୁଲ? ସେଥିଲାଗି ଆମେ ପଳେଇ ଆସିଲୁ ଜଲ୍ଦି। ଆଉ ଅଭିଷେକ ଗଲେ ନାନ୍ ଆଉ ଅଣ୍ଡା ତଡ଼କା ନେଇ ଆସିବେ। ଆଜି ଆଉ କିଛି ରୋଷେଇ କରିବିନି। ଆଉ ଝିଅର କେବଳ 2ଟା ରୁଟି କରିବି। ନାନ୍ ଅଣ୍ଡା ତଡ଼କା ଖାଇଦେବୁ ଆମେ 2 ଜଣ। ମେରୁଲ ଏବେ ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ପାଇଁ ମାନେ ଆଇସ୍କ୍ରିମ୍ ଖାଇବ କହିକି ତା ମନ ପୁରା ଦୁଃଖ ହେଇଗଲା। ସେଇଠୁ ଏବେ ଗୋଟେ ଆଇସ୍କ୍ରିମ୍ ତା ପାଇଁ 2ଟା ନେଇ ଆସିଲୁ। ଏବେ ଗୋଟେ ଦେଲୁ, ଆଉ ଗୋଟେ କାଲି ଖାଇବ। ଆଉ ଆପଣମାନେ କେମିତି କ'ଣ ବୁଲାବୁଲି କଲେ ଦଶହରାରେ କହିବେ, କମେଣ୍ଟ କରିବେ। ଆପଣମାନଙ୍କ ଦିନଟି କେମିତି କ'ଣ ଗଲା। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ, ବହୁତ ଖୁସିରେ ବୁଲାବୁଲି କରୁଥିବେ। ଠିକ୍ ଅଛି ସାଙ୍ଗମାନେ, ରହିଲି। Good night, bye bye. ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।